ବର୍ତ୍ତମାନ ବାପୁନି ଆଉ ମୁଁ ଚାଲିଛୁ ଇଣ୍ଡିଆ ଗେଟ୍। ଆଉ ବାପୁନି କମ୍ପ୍ଲେନ୍ ଥିଲା, ଇଣ୍ଡିଆ ଗେଟ୍ କେବେ ଯିବି, ଇଣ୍ଡିଆ ଗେଟ୍ କେବେ ଯିବି। ତେଣୁ ବାସ୍ ତ ଆଜି ଚାଲିବା ମୋ ସହିତ। ତେଣୁ ଚାଲିଛୁ ଆମେ ଇଣ୍ଡିଆ ଗେଟ୍ର ପରିବେଶ ଆଜି। ଆଚ୍ଛା, ମୁଁ ଇଣ୍ଡିଆ ଗେଟ୍ ବିଷୟରେ କହିବାକୁ ଚାହୁଁଛି। ତ ଏ ଇଣ୍ଡିଆ ଗେଟ୍ ସମସ୍ତେ ଭାବୁଥିବେ ଏଇଟା ତ ଗୋଟେ ଗେଟ୍ ଭଳିଆ ହେଇଥିବ, କିନ୍ତୁ ଏ ଗେଟ୍ର ରହସ୍ୟ ରହିଛି ବହୁତ ହୃଦୟସ୍ପର୍ଶୀ। ଏଇଟା 1914 ମସିହାରେ ଫାଷ୍ଟ ୱାର୍ଲଡ଼ ୱାର୍ରେ ଯେଉଁ ସୈନ୍ୟମାନେ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ, ସେଇ ଶହୀଦ ସୈନିକମାନଙ୍କର ସ୍ମୃତି ପାଇଁ ଏ ଇଣ୍ଡିଆ ଗେଟ୍ଟି କରାହେଇଛି ଏବଂ ସେହି ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସବୁବେଳେ ଏକ ଆଲୁଅ ଜଳୁଛି ସେଠି। ଆପଣମାନେ ଭାବୁଥିବେ ଭାରତ ସ୍ୱାଧୀନ ହେଲା 1947 ମସିହାରେ, ତ ମୁଁ କାହିଁକି ଆପଣମାନଙ୍କୁ 1914 ମସିହାର କଥା କହୁଛି? ହଁ, ଆପଣମାନେ ଠିକ୍ କହୁଛନ୍ତି, କିନ୍ତୁ ମୁଁ ବି ଠିକ୍ କହୁଛି। କେମିତି ନା 1947 ପୂର୍ବରୁ ଇଣ୍ଡିଆ ବ୍ରିଟିଶର ଶାସନାଧୀନ ଥିଲା। ତେଣୁ 1914 ମସିହାରେ ବ୍ରିଟିଶମାନେ ଆମକୁ କଥା ଦେଇଥିଲେ, ଯଦି ଆମେମାନେ ତାଙ୍କ ସହିତ ମିଶିକି ବିଶ୍ୱଯୁଦ୍ଧରେ ତାଙ୍କୁ ସହଯୋଗ କରୁ, ସେମାନେ କ'ଣ କରିବେ, ଆମକୁ ସ୍ୱାଧୀନତା ଦେଇଦେବେ। ବଟ୍ ସେଇଥିପାଇଁ ଆମ ସୈନିକମାନେ ସେମାନଙ୍କ ସପକ୍ଷରେ ଯୁଦ୍ଧ କଲେ, ନିଜ ଜୀବନକୁ ଉତ୍ସର୍ଗ କଲେ, ବଟ୍ ଆମକୁ ସେମାନେ ସ୍ୱାଧୀନତା ଦେଇନଥିଲେ। ସେଇ ଆମର ସୈନିକମାନଙ୍କ ସଦ୍ଗତି ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଏଠି ଆମ ସରକାର ଇଣ୍ଡିଆ ଗେଟ୍ ତିଆରି କରିଛି। ଆଶା କରୁଛି ବୁଝିପାରିବେ। ये जितना भी देख रहे हो इंडिया गेट, ବାପୁନି ଯାଉଛି ଦେଖନ୍ତୁ। ବାପୁନି ଇଣ୍ଡିଆ ଗେଟ୍ରେ ବର୍ତ୍ତମାନ। He is so happy to be at India Gate. India Gate ବହୁତ ବଦଳି ଯାଇଛି। ଯେତେବେଳେ ମୁଁ ଆସିଥିଲି ଆଗରୁ ଯେମିତି ଥିଲା, ଏବେ India Gate there is a very drastic changes happened within these years. ତେଣୁ ବର୍ତ୍ତମାନ ଆମେ ଇଣ୍ଡିଆ ଗେଟ୍ର ଫଟୋଟା ନେଇଗଲୁ। ଇଣ୍ଡିଆ ଗେଟ୍ର ଲୋକମାନେ ଯେତେବେଳେ କି ଯେତେ ଏଇ 3:30 4ଟା ହେଲା, ତେଣୁ ବର୍ତ୍ତମାନ ଲୋକ ଆସିବେ ବୁଲିବା ପାଇଁ। ବାପୁନୁ, ଟିକେ ଧରିଲୁ, ମୁଁ ଟିକେ ଆସିଯାଏ ଭିଡ଼ିଓରେ।
ଓ ଟିକେ ଟିକେ।
ଏଇ ଭିଡ଼ିଓ ଚାଲିଛି କି ଦେଖ।
ଚାଲିଛି ନା ଚାଲିନି?
ଦେଖ, ମୁଁ ଆଉ ଜାଣିଛି ଟିକେ ଖରା ସାଂଘାତିକ, ଏପଟ ଅପୋଜିଟ୍ ସାଇଡ଼୍। ଆସ। ये है इंडिया, ये इंडिया की धड़कन बोलते हैं इसको।
छाव में बैठ जाओ पीछे।
और सारे ये जो देख रहे हैं ना आप, लोगों का समागम,
उसमें चलते हैं, उसमें झूले वाले चलते हैं।
ये सारे जो देख रहे हैं ना, ये इंडिया गेट ही है। इंडिया गेट है ये, इंडिया की शान। ये India Gate, this is India Gate. India ଗେଟ୍ର ଭ୍ୟୁକୁ ଆଉ ଟିକେ ଡିପ୍ରେ ଦେଖିନେବା। ଦେଖି ନିଅନ୍ତୁ ଇଣ୍ଡିଆ ଗେଟ୍। ଇଏ ହେଉଛି ଇଣ୍ଡିଆର ଗେଟ୍। ଟିକେ ବାପୁନୁ ଆଉ ଟିକେ ପାଖକୁ ଯିବା। ଇଣ୍ଡିଆ ଗେଟ୍ ପୁରା କ୍ଲୋଜ୍। ସାରା ଭାରତର ଚାରି ଦିଗରୁ ସବୁଆଡ଼ୁ ଏଠି ଲୋକର ସମାଗମ। ତେଣୁ ହେଉଛି ଇଣ୍ଡିଆ ଗେଟ୍।
हाफ के दे, हाफ के दे।
ଏଠି
हाफ के तो नहीं होता।
ୟା ଭିତରେ ଅମର ଯବାନ ଜ୍ୟୋତିର ଜଳୁଛି ଦୀପ। ये है इंडिया। This is India. ଏ ହେଉଛି ଇଣ୍ଡିଆ ଗେଟ୍ର ଦୃଶ୍ୟ। ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଅଛି। ଆମେ ଯେତେବେଳେ ଲାଷ୍ଟ ଟାଇମ୍ ପାଇଁ ଆସିଥିଲୁ ଏଠିକି, ଏତେ ସୁନ୍ଦର ନଥିଲା ପରିବେଶ। ଏବେ ଟୋଟାଲ ସବୁ ଫୁଲ ଗଛ ଲଗା ହେଇକି, ସାଇଜ୍ କରିକି, ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଆଉ ପୁରା ସୁନ୍ଦର ଭାବରେ କରାହେଇଛି। ୟାର ସରାଉଣ୍ଡିଙ୍ଗସଟା ଦେଖନ୍ତୁ, କେତେ ସୁନ୍ଦର ସରାଉଣ୍ଡିଙ୍ଗ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଏନଭାରନମେଣ୍ଟ। ଆଉ ଏଠି ଯେତେ ବି ଦେଖୁଛନ୍ତି, ଯେଉଁ ଲୋକମାନେ ସମାଗମ ହେଇଛନ୍ତି, ଏ ସମସ୍ତେ କେବଳ ଦିଲ୍ଲୀ ନୁହେଁ, ଆମ ଦେଶର କୋଣ ଅନୁକୋଣରୁ ଚାରିଆଡ଼ୁ ଆସୁଥିବା ଲୋକମାନଙ୍କ ସମାଗମ ଏଠି। ଇଣ୍ଡିଆ ଏଇଟା ହେଉଛି ଭାରତର ହୃଦୟ କୁହାଯାଏ ଦିଲ୍ଲୀ। ତେଣୁ ଆମେ ଏଠି ବିଦାୟ ନେବା। ବାବୁନି, ଇଣ୍ଡିଆ ଗେଟ୍ ବୁଲିଲୁ ଆଉ ଇଣ୍ଡିଆ ଗେଟ୍ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଦିନ ପରେ ଆସିଛି।
ଭଲ ଲାଗିଲା? ବହୁତ ଦିନ ପରେ ଆସିଛୁ। ଏଠି ଆସିଥିଲୁ ନା ତୁ ଆଗରୁ?
ଆଗରୁ ଥରେ ଆସିଥିଲି ବା।
ବଟ୍ ସେତେବେଳେ ଟିକେ ଛୋଟ ଥିଲୁ ନା?
ଛୁଟି ଆଇଥିଲି ଆଉ।
ହଁ, ଏବେ ଏକ୍ସପିରିଏନ୍ସ ବହୁତ ଭଲ ହେଲା?
ୟେସ୍।
ବହୁତ ଭଲ ଜାଗା। ଓକେ।